ପୁଣି ବାଘ ଚମଡ଼ା ଜବତ। ଏକ କଲରାପତରିଆ ବାଘ ଚମଡ଼ା ଜବତ ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତ ଜଣକ ବାଘ ଚମଡ଼ା ବିକ୍ରି ପାଇଁ ଯୋଜନା କରୁଥିବା ବେଳେ ଚଢ଼ାଉ କରିଥିଲା ଏସ୍ଟିଏଫ୍। ସମ୍ବଲପୁର ସୋନପୁର ସୀମା ଅଞ୍ଚଳରୁ ଧରିଛି ଏସ୍ଟିଏଫ୍। ବିଗତ କିଛି ଦିନ ହେଲାଣି ଯଦି ଆମେ ଦେଖିବା, କଲରାପତରିଆ ବାଘ ଛାଲ ଯାହା ରହିଛି, ଏହି ରାକେଟଟି ସକ୍ରିୟ ରହିଛି। ବିଭିନ୍ନ ଅଞ୍ଚଳରୁ ବାଘ ଚମଡ଼ା ଜବତ କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଅପଡେଟ୍ କ'ଣ ରହିଛି?
ପୁଣି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ କବ୍ଜାରେ ବାଘ ଚମଡ଼ା ସ୍ମଗଲର ଧରା ପଡ଼ିଛନ୍ତି ଏବଂ ଏଇ ତାଙ୍କଠାରୁ ଗୋଟେ ବାଘ ଚମଡ଼ା, କଲରା ପତରିଆ ବାଘ ଚମଡ଼ା ଜବତ ହେଇଛି। ତାଙ୍କୁ ସମ୍ବଲପୁର ସୋନପୁର ସୀମା ଅଞ୍ଚଳରୁ ତାଙ୍କୁ ମାନେ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ପାଖରେ ଗୋଟେ ସୂଚନା ଥିଲା କି ଜଣେ ବ୍ୟକ୍ତି ଯିଏ ବାଘ ଚମଡ଼ା ରଖି ବ୍ୟବସାୟ କରିବା ପାଇଁ ବା ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ତ ସିଏ ନିଜେ ଗୋଟେ ଅଣ୍ଡର କଭର ଏଜେଣ୍ଟ ହେଇ ତା ପାଖକୁ ଯାଇଥିଲେ ଏବଂ ତା ସହିତ ଡିଲ୍ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବ୍ୟକ୍ତି ଜଣକ ଯେତେବେଳେ ଡିଲ୍ ଜାଗାକୁ ଆସିଥିଲେ, ସେ ସେଠି ଧରା ପଡ଼ିଛନ୍ତି। ତାଙ୍କୁ ଭୁବନେଶ୍ୱର ଅଣାଯାଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ। ତେବେ ସେ ଏଇ ଯୋଉ ବାଘ ଚମଡ଼ାଟି କୋଉଠୁ ଆଣିଥିଲେ ଏବଂ ବାଘ ଚମଡ଼ାଟି ସେ ନିଜେ ଶିକାର କରନ୍ତି ଆଉ ସ୍ମଗଲିଂ କରନ୍ତି କି ନା ଶିକାରୀଠୁ ସଂଗ୍ରହ କରିଛନ୍ତି ବିକ୍ରି ପାଇଁ ଏବଂ ବିକ୍ରି କରିବା ବାବଦକୁ ସେ କିଛି କମିଶନ ପାଆନ୍ତି ଏବଂ ଏକୁ କାହାକୁ ବିକ୍ରି କରିବା ପାଇଁ ପ୍ଲାନିଂ ତାଙ୍କର ସେମାନେ ଥିଲା, ଯେମିତିକି ରାଜ୍ୟ ବାହାରକୁ ବା ଆଉ ରାଜ୍ୟ ଭିତରେ ତାକୁ ବିକ୍ରି କରିଥାନ୍ତେ କି, ଆଗରୁ କେତେଥର ଏମିତି ବାଘ ଚମଡ଼ା ସେ କାରବାର କରିଛନ୍ତି, ଏସବୁ ଜିନିଷ ତାଙ୍କଠୁ ସଂଗ୍ରହ କରାଯିବ। ପୂର୍ବରୁ ମଧ୍ୟ ସେ ଅଞ୍ଚଳରେ, ସମ୍ବଲପୁର ଏବଂ ସୋନପୁର ଅଞ୍ଚଳରେ ମଧ୍ୟ ବାଘ ଚମଡ଼ା ଜବତ ହେଇଛି। ତେଣୁ ପୂର୍ବ
ଆଲୋକ, ବିଗତ ଯଦି ଆମେ କିଛି ଦିନ ହେଲାଣି ଦେଖିବା ଆଲୋକ, ମାନେ କିଛି ସମୟର ବ୍ୟବଧାନ ଅନେକ ଥର ଆ ଭିତରେ ବାଘ ଚମଡ଼ାକୁ ଜବତ କଲାଣି ଏସ୍ଟିଏଫ୍। ବାରମ୍ବାର ଏଇ ରାକେଟ ସକ୍ରିୟ ବୋଲି ଏକଥର ମଧ୍ୟ କୋଉଠି ନା କୋଉଠି ପ୍ରମାଣ ହେଉଛି। ତ ଏଇ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି? ଯେମିତି ଲାଗୁଛି କି ବନ ବିଭାଗର ସବୁବେଳେ ଗୋଟେ କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, ଜଙ୍ଗଲର ମାନେ ସଂରକ୍ଷିତ ଜଙ୍ଗଲର ପଶୁ ପକ୍ଷୀ ଏବଂ ତାର ଇଏକୁ ରକ୍ଷା କରିବା ଜଙ୍ଗଲ ବିଭାଗର ଦାୟିତ୍ୱ। କିନ୍ତୁ ଏଠି ଦେଖାଯାଉଛି, ଆପଣ ଯଦି ପୁରା ତଥ୍ୟକୁ ଦେଖିବେ, ଲଗାତାର ଟିକେ ଗତ 2 ମାସ ତଳେ ଆପଣ ଦେଖିବେ ଦୁଇଟି ବାଘ ଛାଲା ଜବତ କରାଯାଇଥିଲା ଏବଂ ପୁରା ଗୋଟେ ଜଣେ ସେଥିରେ ଗିରଫ ହେଇଥିଲେ। ତାର ପୂର୍ବରୁ ମଧ୍ୟ ଅନେକ ଥର ଏମିତି ବାଘ ଛାଲ ଜବତ ହେଇଛି, ବିଶେଷ କରି କଲର ପତରିଆ ବାଘ। ତେଣୁ କେତେବେଳେ ଜାଲ ପକେଇକି, କେତେବେଳେ କରେଣ୍ଟ ଦେଇ ବା କେତେବେଳେ ଗୁଳି କରି ତାଙ୍କୁ ହତ୍ୟା କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଚମଡ଼ାକୁ ଟ୍ରେଡ୍ କରାଯାଉଛି। କିନ୍ତୁ ଏଇ ଯୋଉ ନେଟୱାର୍କ ରହିଛି, ଜଣଙ୍କୁ ଧରିଦେଇ ଚୁପ୍ ହେଇ ବସିଗଲେ ହବ ନାହିଁ, କିନ୍ତୁ ଆ ପଛର ପୁରା ନେଟୱାର୍କ ରାଜ୍ୟ ବାହାରକୁ କୋଉଠି ରହିଛି ଏବଂ ଯୋଉମାନେ ମାରୁଛନ୍ତି ତାଙ୍କୁ ଯଦି ଗୋଟେ ସଜା ତୁରନ୍ତ କିଛି ଲିମିଟ କମ ସମୟ ଭିତରେ ବା କିଛି ମାସ ଭିତରେ ତାକୁ ଯଦି କଡା ସଜା ବା ଦଣ୍ଡବିଧାନ ହୁଅନ୍ତା, ତାହେଲେ ହୁଏତ ଲୋକ ଡରନ୍ତେ, ଭୟ କରନ୍ତେ। ଯେହେତୁ ଏସବୁ ଜିନିଷ ହଉନାହିଁ, ତେଣୁ ଯିଏ ବେଲରୁ ଆସିଲା ସେ ମଧ୍ୟ ପୁଣି ଆଉ ଥରେ ଅପରାଧ କରିବା ପାଇଁ
ବିଲକୁଲ, ଦେଖିବା ଏସ୍ଟିଏଫ୍ ଯେହେତୁ ବର୍ତ୍ତମାନ ଜଣେ ଅଭିଯୁକ୍ତ ଏସ୍ଟିଏଫ୍ ହାତରେ ଧରାପଡ଼ିଛି ଏବଂ ଆଶା କରାଯାଉଛି କି ଏଇ ନିଶ୍ଚିତ ଭାବରେ ଯେଉଁ ର୍ୟାକେଟ୍ ରହିଛି ଆ ସମ୍ପର୍କରେ କିଛି ନା କିଛି ସୁରାକ ମିଳିପାରିବ ଏବଂ ଏ ଜାଲ ବା ଏ ହାତ କୋଉ ଯାଏଁ ଲମ୍ବିଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଆଲୋକ। ଇଏ ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି।